ଗୋଟେ ବିଜେପିକୁ ଦେବି, ଗୋଟେ ହାତକୁ ଦେବି।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଆସିବା ଦରକାର।
ଦେଖ ଆଜ୍ଞା, ବଲାଙ୍ଗୀରରେ 25 ବର୍ଷ ହେଲାଣି, କିଛି ନାହିଁ ହେଇଛି।
ମନୋଜ ମିଶ୍ର ଏଠିକା ଲୋକାଲ ଲୋକ ନୁହେଁ।
ନ ଆସିଲେ ଭଲ ହେବ ନବୀନ।
ଦାଦନ ଖଟି ଯାଉଛନ୍ତି ବାହାରକୁ ବେଶୀ।
ସେ ଗୋଟେ ତାଙ୍କ ଗୋଟେ ଭଲ ଇଏ ଅଛି, ସେ ବି ଜିତି ପାରନ୍।
ରାଜ୍ୟ ରାଜନୀତିରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ପୂର୍ଣ୍ଣଚ୍ଛେଦ ପକାଇବାକୁ ଯାଉଛି। ଆମ ଜୟ ଓଡ଼ିଶା ଲାଇଭ୍ର ସ୍ୱତନ୍ତ୍ର ଟିମ୍ ଏବେ ଆସିକି ବଲାଙ୍ଗୀରରେ ପହଞ୍ଚିଛନ୍ତି। କ'ଣ ରହିଛି ବଲାଙ୍ଗୀରର ସ୍ଥିତି, କେମିତି ଜନତା କାହାକୁ ଚାହୁଁଛନ୍ତି ଆଉ ବିଜୟର ମୁକୁଟ କାହା ମୁଣ୍ଡରେ ପିନ୍ଧେଇବେ, ସିଧାସଳଖ ଆମ ପାଖରେ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ରାଜନୀତିର ସ୍ଥିତି 2024ର ଇଏ ଦଳଡିଆ ନିର୍ବାଚନ। ସାର୍, ଜୟ ଓଡ଼ିଶା ସ୍ୱାଗତ।
ଆଜ୍ଞା ନମସ୍କାର। ଲୋକସଭା ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂହଦେଓ ବିଜେପି और ଜୟନାରାୟଣ ମିଶ୍ର MLA।
ଏବେ ଆପଣଙ୍କର ଜଣେ ଅଭିନେତା ଛିଡ଼ା ହେଇଛନ୍ତି ମନୋଜ ମିଶ୍ର।
ଆଜ୍ଞା।
ତାଙ୍କୁ କେମିତି ଦେଖୁଛନ୍ତି?
ସେ ତ ଆଜ୍ଞା ଇନ ନାଇଁ, ସେ ତ ସମ୍ବଲପୁର ସାଇଡ଼୍ର, ତାକେ ତ କି ଜାଣବାର୍ ନାଇଁ ତାହେଲେ ଆଜ ତ କୋଶଲ ରାଜ୍ୟ କହିଦେଲେ ହବା ଆଜ୍ଞା। ଆମର ତ ଆଜ୍ଞା ଆମରଟା ହେଉଛି 7 ନମ୍ବର ୱାର୍ଡ଼, ଆଜ ତକ ଦେଖିନି ଆସବାର ଥିଲେ କିଏ, କେନ୍ସି ନେତା ନାଇଁ ଆସବାର ଦେଖି। ଉନ୍ନତି ଆମର ଏଇ ସାଇଡ଼୍ରେ ଉନ୍ନତି କିଛି ନାଇଁ ହେଇ। ସୁବିଧା ବୋଲେ ହେନ୍ତା ସୁବିଧା କିଛି ନାଇଁ ମିଲବାର। ଡବଲ ଇଞ୍ଜିନ୍ ତ ସୁବିଧା ହେବା।
2024ରେ ସରକାର ତ ଗୋଟେ ସରକାର ରହିଲା ନା 23-24 ବରଷ, ଆଉ ଗୋଟେ ବଦଲାବାକେ ହେଲେ ଟିକେ ଭଲ୍ ଚାହୁଁଛୁ, ମାନେ ବଦଲିଲେ ଟିକେ ଭଲ୍ ହେତା ବୋଲିକିରି।
ବଲାଙ୍ଗୀରରେ କାହାକୁ ଚାହୁଁଛନ୍ତି?
ବଲାଙ୍ଗୀରରେ କାହାକେ ସେନ୍ତା
ବିଜେଡି, ବିଜେପି, କଂଗ୍ରେସ କାହାକୁ ଚାହୁଁଛନ୍ତି?
ବିଜେପିକେ ଦେଲେ। ହଁ, ବିଜେପିକେ ଚାହୁଁ।
ବିଧାନସଭା ପ୍ରାର୍ଥୀ କାହାକୁ ଚାହୁଁଛନ୍ତି?
ବିଧାନସଭା ପ୍ରାର୍ଥୀ MLA ଆମର ଗୋପାଳଜୀ ପାଣିଗ୍ରାହୀ। ହଁ।
ପରିବର୍ତ୍ତନ ହବ ଏବେ?
ପରିବର୍ତ୍ତନ ଚାହୁଁଛୁ ସାର୍।
ଆସିଲା ପରେ ବିକାଶ ପହଞ୍ଚି ପାରିବ ଆପଣଙ୍କୁ?
ହଁ, ହେନ୍ତା ତ ଲାଗୁଛି ସାର୍।
ରିକ୍ସା ଚଲାଉଛନ୍ତି?
ହୁଁ।
ଆଉ ଘରେ କେହି କିଛି ରୋଜଗାର ପନ୍ଥା ଅଛି ନା ଏଇ ରିକ୍ସା?
ନାଇଁ, କିଛି ନାଇଁ, ରିକ୍ସାରେ ଚଲୁଛୁ ଯାହା।
ମାନେ ସରକାରଙ୍କ ପାଖରୁ କିଛି ପାଉଛନ୍ତି ସୁବିଧା?
ଖାଲି ଭତ୍ତା ଦଉଛେ ମୋତେ।
କେତେ ଟଙ୍କା ଭତ୍ତା ପାଉଛନ୍ତି?
500 ପାଉଥିଲି, 1000 ପାଉଛେ। ହଁ।
ଏବେ କାହାକୁ ଭୋଟ ଦେବେ, କାହାକୁ ସମର୍ଥନ ଦେବେ?
ଏଟା ତ କହିନି ହେ ବାବୁ।
ବିଜେଡି, ବିଜେପି, କଂଗ୍ରେସ କାହାକୁ ସମର୍ଥନ କରିବେ?
ହେଟା ମୁଁ କହିନି ପାରେ, ଯାହାକେ ହେଲେ ହଁ।
ଭୋଟ ଦେବେ ତ? ପରିବର୍ତ୍ତନ ଚାହୁଁଛନ୍ତି କି?
ହଁ।
ପରିବର୍ତ୍ତନ ଚାହୁଁଛନ୍ତି। ଓଡ଼ିଶା ସରକାର ଆସିବା ଦରକାର କି ଆଉଥରେ ନବୀନ ପଟ୍ଟନାୟକ ଆଉଥରେ ଆସିବା ଦରକାର?
ହଁ।
ଆସିବା ଦରକାର?
ହଁ।
କିଏ ଆସିବା ଦରକାର?
ଆସିବାର ଦରକାର।
କିଏ ଧରିବ, କିଏ ଆସିବ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଆସିବା ଦରକାର। ଆସିଲେ ଆପଣଙ୍କୁ ଆଉ ଭତ୍ତା ବଢ଼େଇବେ ବୋଲି ଆଶା ଅଛି?
ହଁ।
ମୁଁ ଯିଏ ଭଲ କାମ କରିବ ତାକୁ ଦେବି ମୁଁ।
କ'ଣ ବିକାଶ?
ବିଚାର ବୋଲେ ମୋର ନିଜ ଉପରେ ବିଚାର ଅଛି, ଯେମିତି ଯେଉଁ ଭଲ କାମ ହୁଏ ସେ ମୋର ମାଇଣ୍ଡରେ ସେଟଅପ୍ କରି ଦେବି ମୁଁ ଭୋଟ। ବହୁତ କିଛି ଅଛି ସେଟା ସବୁ କଥା କହିହେବ କି ଓଟିଭିରେ ନି କହେ ନା।
ଏଠି କିଛି ସମସ୍ୟା ଅଛି କି ସେମିତି ଆପଣମାନଙ୍କର କିଛି?
ବାକି ସମସ୍ୟା ବହୁତ କିଛି ଅଛି, ନାହିଁ ବି, ସେ ଦେଖିବାକୁ ପଡ଼ିବ। ହଁ, ଏତେ ଠିକ୍ ଅଛି, ମୁଁ ଯେତିକି କହି ରହିବି।
ଗୋଟେ ବିଜେପିକୁ ଦେବି, ଗୋଟେ ହାତକୁ ଦେବି।
ହାତକୁ ଦେବେ?
ହଁ।
କିଛି ପାଇଛନ୍ତି ସରକାର?
ନାଇଁ, କିଛି କିଛି ନାହିଁ।
କିଛି ପାଇ ଆଗକୁ ଆଶା ଅଛି ପାଇବେ ବୋଲି?
ହଁ, ନାଇଁ ତ ପାୱାର କିଛି ନ ଆସିଲେ ଭଲ ହେବ।
କିଏ ନ ଆସିଲେ ଭଲ?
ନବୀନ ନ ହେବ, ନ ଆସିଲେ ଭଲ ହେବ।
ହାତ ଚିହ୍ନରେ ଲୋକସଭାରେ ବିଜେପିର ବେଶୀ ଇଏ ଅଛି।
ଏବେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ଆସିବ।
ହଁ।
ପୁନର୍ବାର ଆପଣ ନବୀନ ସରକାରକୁ ଚାହୁଁଛନ୍ତି ନା ସରକାର ବଦଳିବା ଦରକାର?
ନା, ନବୀନ ସରକାର ଆସିଲେ। ଦାଦନ ଖଟି ଯାଉଛନ୍ତି ବାହାରକୁ ବେଶୀ, ବେକାରୀ ସମସ୍ୟା, ବେରୋଜଗାର ସମସ୍ୟା ଆଉ ମହଙ୍ଗା ଦରଦାମ ବୃଦ୍ଧି। ସେ ତ ଅରିଜିନାଲି ସମ୍ବଲପୁରର ଲୋକ, ସେଥିପାଇଁ ବଲାଙ୍ଗୀରର ଟିକେ ସମର୍ଥନ ଟିକେ କମ୍ ରହିବ।
କୋଶଳ ପାଇଁ ବେଶୀ କହୁଛନ୍ତି, କୋଶଳ ରାଜ୍ୟ।
କୋଶଳ ରାଜ୍ୟ ହେଲେ ବଲାଙ୍ଗୀରବାସୀଙ୍କ ପାଇଁ ଭଲ। ପଶ୍ଚିମ ଓଡ଼ିଶା ସମର୍ଥନ ତ ସେମିତି ଅଛି ଯେ, ବାକି ହାର ଜିତର।
ଦେଖ ଆଜ୍ଞା, ବଲାଙ୍ଗୀରରେ 25 ବର୍ଷ ହେଲାଣି, କିଛି ନାହିଁ ହେଇଛି। ବିଜେଡ଼ି ବାଲା ଥିଲେ, ନରସିଂହ ମିଶ୍ର ଆଶା 10 ବର୍ଷ ଭିତରେ କାମ ବହୁତ କାମ ହେଇଛି। ଏହାର ବର୍ତ୍ତମାନ ବଲାଙ୍ଗୀର ହାଡ଼ା କଂଗ୍ରେସ ଅଛି।
ଏବେ କଂଗ୍ରେସ?
କଂଗ୍ରେସ, ହଁ, ସେ ବି ଜିତିପାରେ, ସେ ବି ଜିତିପାରନ୍।
ଜିତି ପାରନ୍ତି?
ହଁ।
ଲୋକସଭା ପଠେଇବେ?
ହଁ।
ଆଉ ଯେମିତି କହୁଛନ୍ତି ଡବଲ ଇଞ୍ଜିନ୍, ଏବେ ଓଡ଼ିଶା ସରକାର ଆସିବା ଦରକାର?
ଏ ଆଜ୍ଞା, ସେ ଗୋଟେ ତାଙ୍କ ଗୋଟେ ଭଲ ଇଏ ଅଛି, ସେ ବି ଜିତି ପାରନ୍, ଆଶା କରୁଛୁ। ବଡ଼ ସମସ୍ୟା କିଛି ନାହିଁ, ଖାସ୍ କିଛି ସମସ୍ୟା ନାହିଁ, ସମସ୍ତେ ସବୁ ଠିକ୍ ଅଛି। ହଁ, ଟିକେ ଅଛି, ମାସ ହବ ଆଉ।
ସମର୍ଥନ ତ କରିବୁ ଆଜ୍ଞା, ଚାକିରି ବାକିରି କିଛି ମିଳୁନି ପିଲାମାନଙ୍କୁ। ଆଜି ଡେଟ୍ରେ ଯେଉଁ ସରକାର ଚାକିରି ଫାକିରି ଦେବ ସେମାନଙ୍କୁ ସମର୍ଥନ କରିବୁ ଆଉ ଆଜ୍ଞା।
ଏଟା ଇଲେକ୍ସନ୍ ଟାଇମ୍ରେ ସମସ୍ତେ କହିବେ, ବାକି ନବୀନ ପଟ୍ଟନାୟକ ହେବ। ଯାହା ଡବଲ ଇଞ୍ଜିନ୍ ସରକାର ତ କହୁଛନ୍ତି, ଗତ ଥର ବି ସେମାନେ କହୁଥିଲେ, ହେଲା କିଛି ହେଲାନି।
ନବୀନ
ହଁ, ସତ କଥା ଦେଖୁଛି। ମନୋଜ ମିଶ୍ର ଆଜ୍ଞା। ନାଇଁ, ଦେଇ ହେବନି ଆଜ୍ଞା।
ଆପଣଙ୍କର ସମସ୍ୟାର ସମାଧାନ ହେଇଥିଲା?
ହଁ, ନରସିଂହ ଥିଲା ବେଳକୁ ସମାଧାନ ହେଇଛି, ବହୁତ କିଛି ହେଇଛି। ମନୋଜ ମିଶ୍ର ଏଠିକା ଲୋକାଲ ଲୋକ ନୁହେଁ। ହଁ, ବହୁତ ସମସ୍ୟା ଅଛି। ଡକ୍ଟର ଫକ୍ଟର କିଛି ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି, ଏଇସବୁ। ରାସ୍ତାଘାଟ ତ ସମ୍ପୂର୍ଣ୍ଣ ଠିକ୍ ଅଛି, ବାକି ମେଡ଼ିକାଲରେ ଡାକ୍ତର ନାହାନ୍ତି।
ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସିବା ଦରକାର?
ଦରକାର, ନିହାତି ଦରକାର, ରେକର୍ଡ଼ ରଖିବା ପାଇଁ ନବୀନ ପଟ୍ଟନାୟକ।
ବୟସ କେତେ?
80।
80 ହେଲାଣି। ସରକାରଙ୍କ ପାଖରୁ କିଛି ସୁବିଧା ପାଇଛନ୍ତି?
କିଛି ନାହିଁ।
ଭତ୍ତା ନାଇଁ ପାଇବାର, ପାଉଛ ନା?
ଭତ୍ତା ପାଉଛେ।
ଭତ୍ତା କେତେ ଟଙ୍କା ପାଉଛନ୍ତି?
1000।
1000 ଟଙ୍କା ପାଉଛନ୍ତି। ଆଉ ଘରେ କିଏ କିଏ ସବୁ ଅଛନ୍ତି?
ଆମେ ବଇଛୁ ସବେ, କେହି ନି।
ଆଉ କିଏ ନାହାନ୍ତି?
ବୁଢ଼ା ବୁଢ଼ୀ।
ବୁଢ଼ା ବୁଢ଼ୀ 2 ଜଣ। ଏଇ 1000 ଟଙ୍କାରେ ହିଁ ଚଳୁଛନ୍ତି ନା ଆଉ କ'ଣ କରୁଛନ୍ତି?
ଆର୍ କିଛି ନାହିଁ।
ରାସନ କାର୍ଡ ଅଛି?
ହଁ।
ଚାଉଳ ମିଳୁଛି?
ହଁ।
ହଁ।
ଭୋଟ ନବୀନ ପଟ୍ଟନାୟକ।